ଭାରତର ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟବ୍ୟାପୀ ଆରମ୍ଭ ହୋଇଥିବା ସ୍ୱତନ୍ତ୍ର ସଘନ ସଂଶୋଧନ ପ୍ରକ୍ରିୟା ସମ୍ବଲପୁରରେ ମଧ୍ୟ ଆରମ୍ଭ ହୋଇଛି। ଏସ୍ଆଇଆର୍ ପ୍ରକ୍ରିୟାରେ ମୂଳ ଉଦ୍ଦେଶ୍ୟ ହେଉଛି ଭୋଟର ତାଲିକାକୁ ନିର୍ଭୁଲ ଏବଂ ତ୍ରୁଟିମୁକ୍ତ କରିବା। ଏହା ମାଧ୍ୟମରେ ଯୋଗ୍ୟ ନାଗରିକଙ୍କ ନାମ ଭୋଟର ତାଲିକାରେ ସାମିଲ କରାଯିବା ସହ ମୃତ, ସ୍ଥାନାନ୍ତରିତ ଏବଂ ଦ୍ୱିତୀୟ ନାମ ଭୁଲକୁ ଚିହ୍ନଟ କରି ଆବଶ୍ୟକ ସଂଶୋଧନ କରାଯିବ। ସମ୍ବଲପୁର ଜିଲ୍ଲାର ସମସ୍ତ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ 948 ଜଣ ବୁଥ୍ ସ୍ତରୀୟ ଅଧିକାରୀ ବିଏଲ୍ଓ ନିୟୋଜିତ ହୋଇ ଘରକୁ ଘର ବୁଲି ସର୍ଭେ କାର୍ଯ୍ୟ କରୁଛନ୍ତି। ଏହି ସର୍ଭେ କାର୍ଯ୍ୟ ମେ 30 ତାରିଖରୁ ଆରମ୍ଭ ହୋଇ ଜୁନ୍ 28 ତାରିଖ ପର୍ଯ୍ୟନ୍ତ ଚାଲିବ। ବିଏଲ୍ଓମାନଙ୍କ ସହ ସମ୍ପୂର୍ଣ୍ଣ ସହଯୋଗ କରି ସଠିକ୍ ତଥ୍ୟ ପ୍ରଦାନ କରିବାକୁ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର ଅନୁରୋଧ କରିଛନ୍ତି। ଆସନ୍ତା ଜୁଲାଇ 5 ତାରିଖରେ ଚିଠା ଭୋଟର ତାଲିକା ପ୍ରକାଶ ପାଇବ। ସେହି ଦିନରୁ 4 ଅଗଷ୍ଟ ପର୍ଯ୍ୟନ୍ତ ଆପତ୍ତି ଓ ଅଭିଯୋଗ ମଧ୍ୟ ଶୁଣାଯିବ।
ଭୋଟର ତାଲିକାକୁ ଟ୍ରାନ୍ସପରେଣ୍ଟ କରିବା ପାଇଁ, ଏରର ଫ୍ରି କରିବା ପାଇଁ और ଅପଡେଟ୍ କରିବା ପାଇଁ ସମ୍ବଲପୁରରେ ମଧ୍ୟ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ଆକ୍ଟିଭିଟି ଆରମ୍ଭ ହେଇଯାଇଛି। ସେ ଆକ୍ଟିଭିଟି ଅନୁଯାୟୀ ଆମର ସବୁ ବିଏଲଓ ମାନେ ଘରକୁ ଘର ଯାଇ ଆମର 30 ମେରୁ 28 ଜୁନ ମଝିରେ ଘରକୁ ଘର ଯାଇ ପ୍ରତି ଭୋଟରକୁ ତାର ଇନୁମରେସନ ଫର୍ମ ଦେବେ। ଇନୁମରେସନ ଫର୍ମ ପ୍ରତି ଭୋଟରକୁ ଦୁଇଟା ଲେଖା ଦେବେ और ଆମର ତାଙ୍କର ସିଗ୍ନେଚର ଭର୍ତ୍ତି କରିକି, ତାଙ୍କର ବିଭିନ୍ନ ଡିଟେଲ୍ସ ଭରିକି ସେମାନଙ୍କୁ ରିଟର୍ନ ମଧ୍ୟ କରିବେ। ତ ଇଏ ଆକ୍ଟିଭିଟି ଆମର 28 ଜୁନ ଯାଏ ଚାଲିବ। 5 ଜୁଲାଇକୁ ଆମର ଡ୍ରାଫ୍ଟ ଇଲେକ୍ଟ୍ରାଲ ରୋଲ ପବ୍ଲିଶ ହେବ। ଡ୍ରାଫ୍ଟ ଇଲେକ୍ଟ୍ରାଲ ରୋଲ ଭିତରେ ଯଦି କାହାର ଆପତ୍ତି ଅଭିଯୋଗ ଅଛି, ତ ଆମର ତା ପାଇଁ ମାସ ସମୟ ରଖାହେଇଛି 4 ଅଗଷ୍ଟ ଯାଏ। 5 ଜୁଲାଇରୁ 4 ଅଗଷ୍ଟ ଯାଏ ସେମାନେ ଆପତ୍ତି ଅଭିଯୋଗ ଦେଇପାରିବେ। ତା ଉପରେ ଇଆରଓ ଆମର ଶୁଣାଣି କରିବେ ଆଉ ଶୁଣାଣି କରିକି ଫାଇନାଲ ତାଙ୍କର ଡିସିଜନ ଦେବେ। ଯେମାନଙ୍କର 2002 ଇଲେକ୍ଟ୍ରାଲ ରୋଲ ସଙ୍ଗେ ଲିଙ୍କ ନାହିଁ, ମାନେ ସେମାନେ ଯେଉଁମାନେ ମ୍ୟାପ୍ଡ ଇଲେକ୍ଟର ନାହାନ୍ତି, ସେମାନଙ୍କୁ ତାଙ୍କର ବର୍ଥ ପ୍ରୁଫ ହଉ, ବିଭିନ୍ନ ତାଙ୍କର ଜନ୍ମ ଡେଟ୍ ଅନୁସାରେ ବର୍ଥ ପ୍ରୁଫ ତାଙ୍କ ନିଜର ତାଙ୍କ ମା ବାପାକୁ ଦେଲେ ସେମାନଙ୍କୁ ଇନକ୍ଲୁଡ କରିବାର ନିର୍ଣ୍ଣୟ ଇଆରଓ ନେବେ।
ସାର୍, ଟେନାଣ୍ଟସ୍ ଆଉ ହୋମଲେସ୍ ଯେଉଁମାନେ, ତାଙ୍କ ପାଇଁ କେମିତି କ'ଣ ଅଛି?
ଆମର ବିଭିନ୍ନ 11ଟା ପ୍ରକାରର ପାଖାପାଖି ଡକ୍ୟୁମେଣ୍ଟସ୍ ରହୁଛି। ଯେମିତି ଆମର ଧରନ୍ତୁ ତାଙ୍କର ଏଫଆରଏ ପଟ୍ଟା ହଉ, ତାଙ୍କର କାଷ୍ଟ ସାର୍ଟିଫିକେଟ, ରେସିଡେଣ୍ଟ ସାର୍ଟିଫିକେଟ, ତାଙ୍କର ଯେକୌଣସି Government of Odisha, Government of ଇଣ୍ଡିଆର ଇସ୍ୟୁ କରିଛନ୍ତି ବର୍ଥ ପ୍ରୁଫ, ମାନେ ସାର୍ଟିଫିକେଟ ଇସ୍ୟୁ କରିଛନ୍ତି, ତାକୁ ମଧ୍ୟ କନସିଡର କରାଯିବ।
ଗ୍ରାମାଞ୍ଚଳରେ କେମିତି?
ଆମର ସବୁ ସହରାଞ୍ଚଳ, ଗ୍ରାମାଞ୍ଚଳ ଯେତିକି ବି ବିଏଲଓ ଅଛନ୍ତି, ପାଖାପାଖି 900, 948 ବିଏଲଓ ଆମର ପୁରା ଜିଲ୍ଲାରେ ବିଭିନ୍ନ ଜାଗାରେ ତାଙ୍କର ବୁଲିକି ହାଉସ ଟୁ ହାଉସ ସର୍ଭେ କରୁଛନ୍ତି।
କେତେ ଗୁଡ଼େ ଯୋଉ ସର୍ଭେରେ ଯାଉଛନ୍ତି ସରକାରୀ ଅଫିସର ଇଏ କର୍ମଚାରୀ, ତାଙ୍କୁ ବାଡ଼ିଆ ପିଟା ବି ହଉଛି କେତେବେଳେ କୋଉ ଜାଗାରେ, ସେଇଟା କେମିତି ପ୍ରିଭେଣ୍ଟ?
ସମ୍ବଲପୁରରେ ଏ ପ୍ରକାର ଆମେ ନିଶ୍ଚିତ ରୂପେ ସମସ୍ତଙ୍କୁ ମାନେ ଯେହେତୁ ସମ୍ବଲପୁର ଲୋକ ସଜାଗ ଅଛନ୍ତି, ଏ ପ୍ରକାର ଇନସିଡେନ୍ସ ହେଇନି। ବଟ୍ ଆମେ ଆମର ବିଏଲଓ କୁ ମଧ୍ୟ ଓରିଏଣ୍ଟ କରାଯାଇଛି କି ସେମାନେ ପ୍ରପର ଆଇଡେଣ୍ଟିଟି କାର୍ଡ ପିନ୍ଧିକି ଯିବେ, ତାଙ୍କ ପାଖରେ ସବୁ ଇନଫର୍ମେସନ ଥିବ। और ଯେହେତୁ ବିଏଲଓ ଜଡ଼ିତ ଅଛନ୍ତି ସେ ଅଞ୍ଚଳ ସାଙ୍ଗେ, 300ରୁ 400 ଘର ପ୍ରତି ବିଏଲଓ ଆସୁଛନ୍ତି, ଆମେ ଆଶା କରୁଛୁ ଆମର ଜନସାଧାରଣ 100% ସହଯୋଗ କରିବେ।
ଯୋଉମାନଙ୍କର ଆସିବନି ଲିଷ୍ଟ, ସେମାନେ କଣ କରିବେ?
ଯେମିତି ମୁଁ କହିଲି କି 5 ଜୁଲାଇରେ ଆମର ଡ୍ରାଫ୍ଟ ଇଲେକ୍ଟ୍ରାଲ ରୋଲ ପବ୍ଲିକେସନ ହବ। 95% ଆମର ମ୍ୟାପିଂ ହେଇଯାଇଛି, ମାନେ ସେ 95% ଲୋକ ତାଙ୍କର ନିଶ୍ଚିତ ରୂପେ ରହିବେ। ଯୋଉ 5% ରହିଲେ, ଯଦି ତାଙ୍କର ନାଁ ଆସିଲା ନାହିଁ କି କୌଣସି ଯଦି ଭୁଲ ଅଛି, ତ ସେମାନେ ମାସ ଆପତ୍ତି ଅଭିଯୋଗ ପାଇଁ ଦିଆହେଇଛି। ଇଆରଓ ତା ଉପରେ ଶୁଣାଣି କରିକି ତା ଉପରେ ନିର୍ଣ୍ଣୟ ନିଆଯିବ और ଫାଇନାଲ ଯୋଉ ପବ୍ଲିକେସନ ଅଛି, ସେଟା ସେପ୍ଟେମ୍ବର ମାସରେ ହେବ।
ଯୋଉମାନେ ବାହାରୁ ଜିଲ୍ଲାରୁ ଯୋଉମାନେ ଆସୁଛନ୍ତି ବା ମ୍ୟାରେଜ କରିକି ଯୋଉମାନେ ଆସୁଛନ୍ତି, ତାଙ୍କର ଭୋଟର କାର୍ଡ ସେଇ ଜିଲ୍ଲାରେ ଥିବ। ଏଠାକୁ ଆସିଲା ପରେ ସେମାନେ କେମିତି କରିବେ ସାର୍?
ତ ତାଙ୍କର ମଧ୍ୟ ଯୋଉ ଆମର ବିଏଲଓ ତାଙ୍କର 2002 ଇଲେକ୍ଟ୍ରାଲ ରୋଲର ତଥ୍ୟ ସଂଗ୍ରହ କରିବା ପାଇଁ ସହଯୋଗ କରିବେ। ସେ ତାଙ୍କର ପ୍ୟାରେଣ୍ଟସ୍ କି ଯୋଉ ଅଛନ୍ତି, ତାଙ୍କ ମାଧ୍ୟମରେ ମଧ୍ୟ ମାଗିପାରିବେ। ତ ଇଏ ମ୍ୟାପିଂ ଆକ୍ଟିଭିଟି ଯେତେବେଳେ ଆମର ଚାଲୁଥିଲା, ସେତେବେଳେ ଅଲରେଡି ଏ ତଥ୍ୟ ଆମେ ସଂଗ୍ରହ କରିଥିଲୁ।
ସାର୍, ସାରା ରାଜ୍ୟରେ ସମ୍ବଲପୁର ଜିଲ୍ଲା ଯେମିତି ଯାହା ଆକ୍ଟିଭିଟି ଯୋଉ ଯୋଉ ଡେଟ୍ ଫିକ୍ସ କରାଯାଇଛି, ସାରା ରାଜ୍ୟରେ ସମାନ ଡେଟ୍ କି ଭିନ୍ନ ଭିନ୍ନ ଭ୍ୟାରି କରୁଛି?
ଆମର ପୁରା ରାଜ୍ୟ ପାଇଁ ସମାନ ଡେଟ୍, ଇଏ ଡେଟ୍ ସମସ୍ତଙ୍କ ପାଇଁ ଲାଗୁ ଅଛି।
ଭୋଟର ଆଇଡି କାର୍ଡଟା ଯୋଉଟା ପୂର୍ବରୁ ଅଛି, ସେଇଟା ଅଥେଣ୍ଟିକ ନା ନାଇଁ ସେଇଟା ମାନେ?
ସେ ଆମର ତ voter ID card authentic, but ଯେମିତି ମୁଁ କହିଲି କି ଯୋଉ ମ୍ୟାପିଂ ଅଛି, ଯୋଉ ମ୍ୟାପିଂ ହେଇଯାଇଛନ୍ତି, ସବୁ ଡିଟେଲ୍ସ ଅଛି ତାଙ୍କର ରହିବ। ବଟ୍ ଯଦି 2002 ଇଲେକ୍ଟ୍ରାଲ ରୋଲ ସାଙ୍ଗେ ତାଙ୍କର କୌଣସି ସମ୍ବନ୍ଧ ନାହିଁ, ତ ଡକୁମେଣ୍ଟ ସେମାନଙ୍କୁ ସବମିଟ୍ କରିବାକୁ ପଡ଼ିବ, ଯଦି ତାଙ୍କ ପାଖରେ ଭୋଟର ଆଇଡି ଅଛି ତାପରେ ବି।
राष्ट्र सर्वोपरि, राष्ट्र प्रथम, सदा सर्वदा।